ନିର୍ବାଚନ ପାଖେଇବା ସହିତ ଆକ୍ଟିଭ ମୋଡକୁ ଆସୁଛି ରାଜ୍ୟ କଂଗ୍ରେସ। ରାଜ୍ୟ ସରକାରଙ୍କ ବିଫଳତାକୁ ଜନତାଙ୍କ ସମ୍ମୁଖରେ ଉପସ୍ଥାପନ କରିବାରେ ଲାଗିଛି ରାଜ୍ୟ କଂଗ୍ରେସ। ଆଜି ରାଜ୍ୟ ସରକାରଙ୍କ ବିରୋଧରେ 10 ଦଫା ଅଭିଯୋଗ ଆଣିଛି କଂଗ୍ରେସ। ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାରଙ୍କ ବିଫଳତା ବଖାଣିଛନ୍ତି କଂଗ୍ରେସର ବରିଷ୍ଠ ନେତା। ରାଜ୍ୟରେ ଓଡ଼ିଆଙ୍କୁ ସୁଯୋଗ ଦିଆଯାଉନଥିବା ବେଳେ ବାହାର ଠିକାଦାରଙ୍କ ଭୂସ୍ୱର୍ଗ ପାଲଟିଛି ଓଡ଼ିଶା। ଅର୍ପଣ ରଥ ନାଁରେ ଦଳୀୟ ପ୍ରଚାର, ସରକାରଙ୍କ ଦୁର୍ନୀତି, ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଅଣଦେଖା, ବିଦ୍ୟୁତ୍ ସରବରାହରେ ବିଭ୍ରାଟ, ଚାକିରି ଓ ଶିକ୍ଷା ବ୍ୟବସ୍ଥାରେ ବିଭ୍ରାଟ, ଚାଷୀ ସମସ୍ୟା ପରି 10 ପ୍ରସଙ୍ଗକୁ ନେଇ ଘେରିଛନ୍ତି କଂଗ୍ରେସ ନେତା।
ଓଡ଼ିଶାରେ ଓଡ଼ିଆମାନଙ୍କର ସ୍ଥିତି ଅଛି ନା ନାହିଁ, ଏଥିପାଇଁ ନବୀନ ସରକାର କ'ଣ କରିଛନ୍ତି? ନବୀନ ସରକାର କ'ଣ କରିଛନ୍ତି ନା, ଓଡ଼ିଶାର ଯେଉଁ ଧନ ଅଛି ସେ ଧନକୁ ଓଡ଼ିଶା ବାହାରର ଲୋକଙ୍କ ହାତରେ ଟେକି ଦେବା ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି। ସେ ବ୍ୟବସ୍ଥାଟି ହେଲା ଟେଣ୍ଡର ପ୍ରକ୍ରିୟା। ପିଇବା ପାଣି ପାଇଁ ଯେଉଁ ମେଗା ୱାଟର ସପ୍ଲାଇ ସ୍କିମ୍ କରିଥିଲେ, ତାର ଗୋଟିଏ ଉଦାହରଣ ମୁଁ ଆପଣମାନଙ୍କୁ ଦେବି। 35,000 କୋଟି ଟଙ୍କାର mega pipe water supply scheme ସରକାର କରିଛନ୍ତି। ସେ ଟଙ୍କା ଆପଣମାନଙ୍କର, ସେ ଟଙ୍କା ମୋର। 35,000 କୋଟି ଟଙ୍କାରୁ 34,000 କୋଟି ଟଙ୍କା ଓଡ଼ିଶା ବାହାରର କଣ୍ଟ୍ରାକ୍ଟରମାନଙ୍କୁ ଦେଇ ଦିଆଯାଇଛି। ଆପଣ ଯଦି ଯାଇକରି ଫିଲ୍ଡରେ ପଚାରିବେ, ଯେଉଁମାନେ ତାର ତଦାରଖ କରୁଛନ୍ତି, ଯେଉଁମାନେ ତାର ରକ୍ଷଣାବେକ୍ଷଣ କରୁଛନ୍ତି, ତାକୁ ଯଦି ଆପଣ ପଚାରିବେ, ସେମାନେ କହୁଛନ୍ତି, ଆଜ୍ଞା ଆମେ ଜାଣିନୁ କିଏ କରୁଛି, ଯଦି କିଛି ଖରାପ ହୁଏ କ'ଣ ହେବ ଆମେ ଜାଣିନୁ, କାହିଁକି ଠିକ୍ ଭାବରେ କାର୍ଯ୍ୟକାରୀ ହେଉନୁ, କାହାକୁ କହିବୁ ଆମେ ଜାଣିନୁ। ଏଇଟା ହେଉଛି ଆମର ଇଞ୍ଜିନିୟରମାନଙ୍କର ଭର୍ସନ।
ବିଜେଡ଼ିକୁ ଭୋଟ ଦେବେ ଯାହା, ବିଜେପିକୁ ଭୋଟ ଦେବେ ତାହା। କେତେ ଥର ପ୍ରମାଣ ଓଡ଼ିଶାବାସୀ ଦେଖି ସାରିଲେଣି। ଆଉ ସେମାନେ ବର୍ତ୍ତମାନ ଯେଉଁଟା ଆଲାଏନ୍ସ କରିବାକୁ ଯାଉଛନ୍ତି, ନୂଆ କଥା କିଛି ନୁହଁ। ଆଗରୁ ମଧ୍ୟ 2000 2009 ପର୍ଯ୍ୟନ୍ତ ଥିଲେ, ଏବେ ପୁଣି କରିବାକୁ ଯାଉଛନ୍ତି। କିନ୍ତୁ ଏଇ ଆଲାଏନ୍ସଟା ହେଲେ ମଧ୍ୟ ଏମାନଙ୍କର କଂଗ୍ରେସର ଫରକ ପଡ଼ିବ ନାହିଁ କିମ୍ବା ଓଡ଼ିଶାବାସୀଙ୍କ ଉପରେ ତାଙ୍କର ଚାପ ପଡ଼ିପାରିବ ନାହିଁ। ଯେଉଁ ଭୋଟ ପରସେଣ୍ଟେଜ ମିଶେଇକରି ଗଣିତ କରାହେଉଛି, ଏଇଥର ଗଣିତ ଓଡ଼ିଶାବାସୀ ତାକୁ ଫେଲ୍ କରିବେ ଏବଂ ଓଡ଼ିଶାବାସୀ ଦେଖେଇଦେବେ ବିଜେଡ଼ି ଆଉ ବିଜେପି କେମିତି ମିଶିଲେ ମଧ୍ୟ ସରକାର ଗଠନ କରିପାରିବେ ନାହିଁ। 2024 ନିର୍ବାଚନରେ ଜଣାପଡ଼ିବ।
ସରକାରଙ୍କର ସଂଗଠିତ ଡକାୟତି, ଲୁଟତରାଜ, ବିଶ୍ୱାସଘାତକତା ଏ ସବୁଗୁଡ଼ିକ ତା ଭିତରେ ଆପଣ ଲକ୍ଷ୍ୟ କରିବେ। ଏ ଅଭିଯୋଗ ଦେଲାବେଳେ ଏ ସବୁ ସେଗୁଡ଼ିକ ସନ୍ନିବେଶିତ ହେଇଛି। ଏଣୁ ସେଥିପାଇଁ ଆପଣମାନେ ତାକୁ କ୍ୟାରି କରିବେ, ଲୋକଙ୍କ ପାଖରେ ପହଞ୍ଚେଇବେ। ଜନସାଧାରଣ ହେଉଛନ୍ତି ତାର ପ୍ରକୃତ ବିଚାରକ ଏବଂ ସେଇ ଅଦାଲତରେ ଏହାର ବିଚାର ଖୁବ୍ ଶୀଘ୍ର ହେବ, ଏହି ଆଶା ରଖି ଆପଣମାନଙ୍କୁ ଧନ୍ୟବାଦ ଦେଉଛୁ।
ଖାଲି ରାଜ୍ୟ ସରକାର ନୁହନ୍ତି, ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ର ସରକାରଙ୍କୁ ଧୋଇଛନ୍ତି କଂଗ୍ରେସର ନେତୃତ୍ୱ ମଣ୍ଡଳୀ। ରାଜ୍ୟରେ ବିଜେଡିକୁ ଭୋଟ ଦିଅ ବା ବିଜେପିକୁ, ଏକା କଥା। ଆଗକୁ ମେଣ୍ଟ ହେବାକୁ ଯାଉଥିଲେ ବି ରାଜ୍ୟବାସୀ ଉଚିତ ଜବାବ ଦେବେ ବୋଲି ପିସିସି ସଭାପତି ଦୃଢ଼ୋକ୍ତି ବ୍ୟକ୍ତ କରୁଥିବା ବେଳେ ପରୋକ୍ଷରେ କଂଗ୍ରେସ ଜନାଦୃତ ହେଉଥିବା କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନଙ୍କ ସହିତ ଦିଲୀପ ସାହୁଙ୍କ ରିପୋର୍ଟ, ସୂଚନା ଟିଭି।